2024 ନିର୍ବାଚନର ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ ଯୁବ ଚେହେରା କଂଗ୍ରେସର ବିଧାୟକ ପ୍ରାର୍ଥୀ ରଞ୍ଜିତ ସାହୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନର ରଣାଙ୍ଗନ ସଜାଇ ହେଉଥିବା ବେଳେ ପ୍ରମୁଖ ତିନି ଦଳର ପ୍ରାର୍ଥୀ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ଲୋକପ୍ରିୟ ନେତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତରଫରୁ ଏକ ଯୁବ ଚେହେରା ରଞ୍ଜିତ ସାହୁଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏଥର ନିର୍ବାଚନରେ କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ଓ କର୍ମୀମାନଙ୍କୁ ଧରି ଘରକୁ ଘର ପଦଯାତ୍ରା କରି ଭୋଟରମାନଙ୍କ ପାଖକୁ ଯାଇ ଦୁଃଖ ସୁଖ ବୁଝୁଛନ୍ତି। ବହୁ ଚର୍ଚ୍ଚିତ ଚେହେରା ଯୁବ ନେତା ରଞ୍ଜିତ ସାହୁଙ୍କୁ ପାଖରେ ପାଇ କର୍ମୀଙ୍କ ଆଶା ଦୁଇଗୁଣା ହେବାକୁ ଲାଗିଛି ଓ ଆସନ୍ତା ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ହେବା ପାଇଁ କର୍ମୀମାନଙ୍କ ମନରେ ଆଶା ଦେଖିବାକୁ ମିଳିଛି। ଯୁବ ବିଧାୟକ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯାଇ ସ୍ଥାନୀୟ ଅଞ୍ଚଳର ସମସ୍ୟାଗୁଡ଼ିକୁ ବୁଝିଥିଲେ ଓ ତାହା କିପରି ସମାଧାନ ହୋଇପାରିବ ପ୍ରତିଶ୍ରୁତି ଦେଇଛନ୍ତି। ରଞ୍ଜିତ ସାହୁଙ୍କର ଏପରି କାର୍ଯ୍ୟକୁ ଭୋଟରମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଆସନ୍ତା ନିର୍ବାଚନରେ କଂଗ୍ରେସ ତାର ଭଲ ଫଳାଫଳ କରିବ ବୋଲି କର୍ମୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ବିଭୂତି ଭୂଷଣ ସାହୁ।
କ'ଣ କହିବେ, ଆଜି ଯୋଉ ନିର୍ବାଚନ ପ୍ରଚାର ଭିତରେ କ'ଣ କହିବେ ଆପଣ?
ନିର୍ବାଚନ ପ୍ରଚାର ଭିତରେ କହିବାକୁ ଗଲେ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ଏଠି ଆମର ବିଜେଡ଼ି ଶାସନ ଆଜିକି 20 ବର୍ଷ ହେଲା କରି ଆସୁଛି। କିନ୍ତୁ ବିଜେଡ଼ି ବିଜେପି ଆମେ ଦେଖୁଛୁ ଦୁଇଟା ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ତାଙ୍କମାନଙ୍କୁ ଆମେ ଏତେ ଅତିଷ୍ଠ ହୋଇଯାଇଛୁ। ତେଣୁ ଆମେ ଲାଗି ପାଗି ଆମେ ଆଜି ଆମର ଗୋଟେ ଆମ ଅଞ୍ଚଳର ପୁଅ, ମାଟିର ପୁଅ, ଆମ ଗାଁର ପୁଅ ହିସାବରେ, ଗୋଟେ ଲଢ଼ୁଆ ପୁଅ ହିସାବରେ ଆଜି ଆମେ କଂଗ୍ରେସର ଯୁବ ନେତା, ଯୁବ ନେତୃତ୍ୱ ନେଇକରି ଆମେ ରଞ୍ଜିତ କୁମାର ସାହୁଙ୍କୁ ଟିକେଟ୍ ଦିଆହେଇଛି। ଯାହା ହଉ, ପିସି ସଭାପତିଙ୍କୁ ଧନ୍ୟବାଦ, ଆମର ଡିସି ସଭାପତିଙ୍କୁ ଧନ୍ୟବାଦ, ଆମର ରାହୁଲ ଗାନ୍ଧୀକୁ ଧନ୍ୟବାଦ। ଆମେ ଆଜି ଯୁବ ନେତୃତ୍ୱ ବଳରେ ଆମେ ଏଠି ନିଶ୍ଚିତ ଭାବରେ ତାଙ୍କ ଦୁଇ ଦଳକୁ ହରେଇକିନା ଆମେ ନିଶ୍ଚିତ ଏଠି ବହୁ ଭୋଟରେ ଜିତିବୁ, ଯାହାକି ମାନେ କଳନା କରିହେବନି। ଲୋକ ସମସ୍ତଙ୍କ ସମର୍ଥନ ଆମ ପାଇଁ ଯେତିକି ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ ଏଠି।
ଆଜ୍ଞା, ଆପଣଙ୍କ ପରିଚୟ?
ରଞ୍ଜିତ କୁମାର ସାହୁ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ।
କ'ଣ କହିବେ, ଯେଉଁ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ନିର୍ବାଚନ ହେଉଛି, ପ୍ରମୁଖ ତିନି ଦଳ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭିତରେ ଲଢ଼େଇ ହେବ, ସେ ବିଷୟରେ କ'ଣ ଆପଣ କହିବେ? ଆପଣ ଜନତାଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ହଁ, ମୁଖ୍ୟ ହେଲା ଆମର ଏଠି ମେନ୍ ମୁଦ୍ଦା ହେଲା ଅନଏମ୍ପ୍ଲୟମେଣ୍ଟ। ସବୁ ଗାଁରୁ ଶହ ଶହ ପିଲା ଯାଉଛନ୍ତି ହାଇଦ୍ରାବାଦ, ଗୁଜୁରାଟ, ବାହାର ଷ୍ଟେଟ୍କୁ ଯାଉଛନ୍ତି, କିନ୍ତୁ ଆମ ନିଜ ଏରିଆରେ ଗୋଟେ ବି ଏମ୍ପ୍ଲୟମେଣ୍ଟର ସ୍କୋପ୍ ନାହିଁ। ଯେଉଁଟା ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ ହିଁ ଏମ୍ପ୍ଲୟମେଣ୍ଟର ସ୍କୋପ୍ ତିଆରି କରାଯିବ। ପିଲା ଏଇଠି ଆତ୍ମନିର୍ଭରଶୀଳ ହେବେ ଏବଂ ଯାହାଦ୍ୱାରା ଆମ ପରଜଙ୍ଗ ଏରିଆର ଇକୋନୋମିକ୍ସ ବଢ଼ିବ। ସେମାନେ ଯେଉଁ ବାହାରକୁ ଯାଉଛନ୍ତି, ବାହାର ରାଜ୍ୟର ଇକୋନୋମିକ୍ସ ବଢ଼ୁଛି, ଆମ ଏରିଆର ଇକୋନୋମିକ୍ସ ବଢ଼ୁନି। ତେଣୁକରି ଏମ୍ପ୍ଲୟମେଣ୍ଟଟା ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଘେରିକି ରହିଛି ସବୁ industry and mines। Industry and mines ରହିଛି, କିନ୍ତୁ ଡାଇରେକ୍ଟଲି କିଛି ବେନିଫିଟ୍ ପାଉନି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ସବୁ ସାଇଡ଼୍ ଇଫେକ୍ଟ ଯାକ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଉଛି। ଯେମିତି ଏନଭାଇରନମେଣ୍ଟ ପୁରା ପଲ୍ୟୁସନ୍ ହେଇକି ରହିଛି ପରଜଙ୍ଗର। ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଉଛି, ହଜାର ହଜାର ଟ୍ରକ୍ ଯାଇକି ପ୍ରତି ମାସରେ ଧନ ଜୀବନ ହାନି ହେଉଛି, କିନ୍ତୁ ବେନିଫିଟ୍ କିଛି ମିଳୁନି। ସବୁ ଇଣ୍ଡଷ୍ଟ୍ରି ଆଉ ମାଇନ୍ସର ଗୋଟେ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଥାଏ। ପେରିଫେରି ଡେଭଲପମେଣ୍ଟ ଫଣ୍ଡରୁ ଟଙ୍କାଟେ ବି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଲାଗି ୟୁଜ୍ ହେଉନି। ଯେତେବେଳେ ଆମେ ଆସିବୁ, ନିହାତି ଆମେ ଏହା କରିବୁ, ଯେତେ ଅଧିକରୁ ଅଧିକ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ଆସିକି ଆମ ଏରିଆରେ ଡେଭଲପମେଣ୍ଟ ହେବ, ସେଇଟା ଗୋଟେ ମେନ୍ ମୁଦ୍ଦା ରହିବ। ରହିଲା ଆମର ଲେଫ୍ଟ କେନାଲ। ଲେଫ୍ଟ କେନାଲ ଯାଇଛି, କିନ୍ତୁ ଗୋଟେ ବି ଏକର ଜାଗା ଇରିଗେଟେଡ଼ ନୁହଁ। ଚାଷ ଟାଇମ୍ରେ ହଜାର ହଜାର ଏକର ଜାଗା ଏଠି ପଡ଼ିଆ ପଡ଼ିଲା। ଆଉ ଶିକ୍ଷାର ମାନ ତ କହିହେବନି କିଛି। ଯାହା କଂଗ୍ରେସ ଟାଇମ୍ରେ ହେଇଥିଲା, ଧରନ୍ତୁ ଆଇଜିଆଇଟି ସରାଙ୍ଗ ହେଲା କି ନବୋଦୟ ବିଦ୍ୟାଳୟ ହେଇଥିଲା, କଂଗ୍ରେସ ଟାଇମ୍ରେ ହେଇଥିଲା। ଏବେ କ'ଣ ହେଉଛି? ଓନ୍ଲି ଯାହା ବି ଦେଖୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ରହିଲା, ତାକୁ କଲର୍ କରିଦିଆହେଉଛି, ଶିକ୍ଷାର ମାନ ନାହିଁ। ବିଲ୍ଡିଂ ଅଛି କିନ୍ତୁ ଡକ୍ଟର ନାହାନ୍ତି। ସେମିତି ହସ୍ପିଟାଲ ଅଛି, ବଡ଼ ବଡ଼ ବିଲ୍ଡିଂ କରାହେଇଛି ହସ୍ପିଟାଲ ଲାଗି, କିନ୍ତୁ ଡକ୍ଟର ନାହାନ୍ତି। ସେଠି ଟ୍ରିଟମେଣ୍ଟ କିଏ କରୁଛନ୍ତି? ଫାର୍ମାସିଷ୍ଟ, ଆୟୁଷ ଡକ୍ଟର।
କ'ଣ ଆପଣଙ୍କ
ମୁଖ୍ୟ ଇସ୍ୟୁଜ୍ ରହିବ ଯେଉଁଟାକି ଲୋକାଲ୍ ଇସ୍ୟୁ ଅଛି। ଆମେ ଲୋକାଲ୍ ଇସ୍ୟୁ ଉପରକୁ ପ୍ରାୟୋରିଟି ଦେଉଛୁ ଆଉ ୟଙ୍ଗ ମାସ୍ ଉପରକୁ ଫୋକସ୍ ରଖୁ, ଯେହେତୁ ଗୋଟେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଯେ ବିଜେପି କି ଭୋଟ ଦେବା ଯାହା, ବିଜେଡ଼ିକୁ ଭୋଟ ଦେବା ତାହା। ତାଙ୍କ ଭିତରେ ଯାହା ବି ହେଇଛି, ଗୋଟେ ମାନେ ଅନଅଫିସିଆଲ ବଣ୍ଡିଙ୍ଗ ହେଇକି ହେଇଛି। ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ବିଜେପି କି ଭୋଟ ଦେବା ଯାହା, ବିଜେଡ଼ି କି ଭୋଟ ଦେବା ତାହା, ସେଇଟା ହେଲା ମୁଖ୍ୟ କଥା, ଯେଉଁଟାକି ଲୋକ ଅଲ୍ଟରନେଟଲି କଂଗ୍ରେସକୁ ଦେଖିବେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ କଂଗ୍ରେସର ମ୍ୟାନିଫେଷ୍ଟୋ ଦେଖିବେ। କଂଗ୍ରେସର manifesto one of the best manifesto। କଂଗ୍ରେସର ମ୍ୟାନିଫେଷ୍ଟୋରେ ଅଛି 5 ନ୍ୟାୟ 25 ଗ୍ୟାରେଣ୍ଟି। ତା ଭିତରେ କ'ଣ ଅଛି? ସବୁ ପ୍ରକାର ବେନିଫିଟ୍ ଅଛି। ଆପଣ ଗୋଟେ ପରିବାରକୁ ପ୍ରତି ମାସରେ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯିବ ଇଲେକ୍ଟ୍ରିସିଟି। ତାପରେ ଆଉ ଗୋଟେ ଆମର ଯୁବକମାନଙ୍କ ଲାଗି ରହିଛି, ବେକାରୀ ଭତ୍ତା ରହିଛି। ସେମାନେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବ, 5 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ଲୋନ୍ ଦିଆଯିବ ୱିଦାଉଟ୍ ଇଣ୍ଟରେଷ୍ଟ। କୃଷି ଲାଗି କ'ଣ ଅଛି? ଧାନର MSP minimum 3000 ରହିବ। ଗୋଟେ ଫାର୍ମର ଲାଗି ବି ରହିବ, ଭତ୍ତା ରହିବ। ଆଉ ଗୋଟେ ରହିଲା ଆମର ଗୋଟେ ଗୃହିଣୀ, ଗୃହିଣୀର ଘର କେମିତି ଚଳିବ, ତାକୁ ଯେ ହାଣ୍ଡିଶାଳ ଯେଉଁ ଟେନସନ୍ଟା ଅଛି ସେଇଟା ରହିବନି। ତାକୁ ପ୍ରତି ମାସରେ ଦିଆଯିବ ଭତ୍ତା 2000 ଟଙ୍କା। ଯଦି ସିଏ ହରିଜନ କିମ୍ବା ଆଦିବାସୀ ମହିଳା ଅଛି, ତାକୁ 3000 ଟଙ୍କା ଦିଆଯିବ। ସବୁ ମାସରେ ଗୋଟେ ସିଲିଣ୍ଡର ଦିଆଯିବ 500 ରୁପିଜ୍ରେ। ତ ଗୋଟେ ଲୋକର ସେ ସବୁ ବର୍ଗର ଲୋକ ଏଠି ଦେଖନ୍ତୁ, ଯୁବକ ଦେଖନ୍ତୁ, ଗୃହିଣୀ ଦେଖନ୍ତୁ, ଚାଷୀ ଦେଖନ୍ତୁ। ହଁ, ଆହୁରି ଅଛି ମେଡ଼ିକାଲ ବେନିଫିଟ୍ ଅପ୍ ଟୁ 25 ଲାକ୍ସର। ତ ଏଇସବୁ ଯେଉଁ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ରହିଛି, ସେଇଟାକୁ ନେଇକି, ଏଇସବୁ ମୁଦ୍ଦା ନେଇକି ଆମେ ଓହ୍ଲେଇବୁ। କଂଗ୍ରେସ ଯାହା କରିଛି, ଯାହା କହିଛି କରିଛି, କିନ୍ତୁ ବିଜେପି ଯେମିତି ଆପଣ ଏକ୍ଜାମ୍ପଲ୍ ଦେଲି, ପ୍ରତି ଆକାଉଣ୍ଟକୁ 16 ଲକ୍ଷ ଟଙ୍କା। ଇଲେକ୍ସନ୍ ସରିଲା ପରେ ଅମିତ ଶାହ କ'ଣ କହିଲେ? ଏଇଟା ଜଷ୍ଟ ଗୋଟେ ନିର୍ବାଚନୀ ଜୁମଲା ଥିଲା, ଏଇଟା ପ୍ରାକ୍ଟିକାଲ ନଥିଲା। ବଟ୍ କଂଗ୍ରେସ ସେମିତି ମୁଦ୍ଦା, ସେମିତି ପ୍ରତିଶ୍ରୁତି ଲୋକଙ୍କୁ ଦିଏନି, ଯେଉଁଟା କରିବ ସେଇଟା ଦିଏ। ତେଣୁକରି ଏଇ ଯେଉଁ ଆମର ମ୍ୟାନିଫେଷ୍ଟୋ ଆସିଛି, ଏଇଟା one of the best manifesto ଆଉ ସେଇ ଅନୁସାରେ ହିଁ କାମ କରିବ। ଏଇସବୁ ମ୍ୟାନିଫେଷ୍ଟୋ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମର ବି ଲୋକାଲ ବହୁତ ଇସ୍ୟୁଜ୍ ଅଛି। ତ ଅଲ୍ଟରନେଟଲି ଲୋକ କଂଗ୍ରେସକୁ ହିଁ ଭୋଟ ଦେବେ। Thank.